କଂଗ୍ରେସର କାହିଁକି କଂଗ୍ରେସ କଥା ଆସୁଛି? ବହୁତ କଂଗ୍ରେସ ଲୋକମାନେ ବି ବିଜେଡ଼ିରେ ବି ଅଛନ୍ତି। ପାଣ୍ଡିଆନକୁ ଖୁସି କରିବା ପାଇଁ ସେ ଏକ ବକ୍ତବ୍ୟ ଦେଉଛନ୍ତି ଯେ ସରକାର ଆସିବ। ସୋସିଆଲ ମିଡ଼ିଆ ଯୁଗ ଅଛି, ଶିକ୍ଷିତ ସମାଜ ଆଗରେ ଅଛନ୍ତି, ଯୁବ ସମାଜ ଆଗରେ ଅଛନ୍ତି, ଛାତ୍ର ସମାଜ ଆଗରେ ଅଛନ୍ତି। ଆମେ ଲୋକଙ୍କୁ ଭୁଆଁ ବୁଲେଇବା କଥା କହିପାରିବାନି।
ଘସିପୁରାରେ ଯିଏ ବିଧାୟକ ଥିଲେ ବଦ୍ରିନାରାୟଣ ପାତ୍ର, ଏବେ ମଧ୍ୟ ଅଛନ୍ତି, ସେ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମ ଦଳର ଯେଉଁ ନେତାମାନେ କହୁଛନ୍ତି ନବୀନ ପଟ୍ଟନାୟକ ପୁଣି ସରକାରକୁ ଆସିବେ, ବିଜେଡି ପୁଣି ସରକାରକୁ ଆସିବ, ଏହା ଏକ ପ୍ରକାର ଅବାସ୍ତବ କଥା। ନେତାମାନଙ୍କର ମତିଭ୍ରମ ହୋଇଯାଇଛି, ସେଥିପାଇଁ ଏଭଳି ବୟାନ ଦେଉଛନ୍ତି। ଜଣେ ବିଜେଡ଼ିର ବରିଷ୍ଠ ନେତା ବିଜେଡ଼ିର ଅନ୍ୟ ଜଣେ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ନିହାତି ଭାବେ ବିଜେଡ଼ିର ଯେଉଁ ମାନ ସମ୍ମାନକୁ କ୍ଷୁଣ୍ଣ କରୁଛି। ତ ଆମ ସହିତ ମାନସ ବସ୍ତି ଅଛନ୍ତି, ବିଜେଡ଼ି ନେତା, ଆମେ କଥା ହେବା। ବଦ୍ରି ପାତ୍ର 2 ଦିନ ତଳେ ବୟାନ ଦେଲେ ଯେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ, ବିଜେଡି ପୁଣି ଫେରିବ, ସମ୍ପୂର୍ଣ୍ଣ ଅବାସ୍ତବ।
ଶୁଣନ୍ତୁ, ବଦ୍ରି ପାତ୍ର ଜଣେ ଅଭିଜ୍ଞ ସମ୍ପନ୍ନ ନେତା, ପୂର୍ବତନ ମନ୍ତ୍ରୀ, ଦୀର୍ଘ ବର୍ଷ ହେଲା ରାଜନୀତିରେ ଅଛନ୍ତି, ଦୀର୍ଘ ବର୍ଷ ହେଲା ଅଣକଂଗ୍ରେସ ରାଜନୀତିରେ ଅଛନ୍ତି, ବହୁତ ଟସଲ କରିଛନ୍ତି, ବହୁତ ପ୍ରଚେଷ୍ଟା କରିଛନ୍ତି ଅଣକଂଗ୍ରେସ ରାଜନୀତିକି ଘସିପୁରା କେଉଁଝରରେ ପ୍ରତିଷ୍ଠା କରିବାରେ ଅଗ୍ରଣୀ ଭୂମିକା ବଦ୍ରି ପାତ୍ର ନେବେ। ତେଣୁ ବଦ୍ରି ପାତ୍ର ଯେଉଁ କଥା କହିଛନ୍ତି, ବାସ୍ତବ କଥା କହିଛନ୍ତି। ଆମେ ରାଜନୈତିକ ଲୋକଙ୍କୁ ଭୁଆଁ ବୁଲେଇ ପାରିବା ନାହିଁ ଆଧୁନିକ ଯୁଗରେ। ଏବେ ଯେହେତୁ ଆଧୁନିକ ଯୁଗ ଅଛି, ସୋସିଆଲ ମିଡ଼ିଆ ଯୁଗ ଅଛି, ଶିକ୍ଷିତ ସମାଜ ଆଗରେ ଅଛନ୍ତି, ଯୁବ ସମାଜ ଆଗରେ ଅଛନ୍ତି, ଛାତ୍ର ସମାଜ ଆଗରେ ଅଛନ୍ତି, ଆମେ ଲୋକଙ୍କୁ ଭୁଆଁ ବୁଲେଇବା କଥା କହିପାରିବାନି। ଯେତେବେଳେ ସାଧାରଣ ନିର୍ବାଚନରେ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ବିରୋଧୀ ଦଳରେ, ଏବଂ ବିରୋଧୀ ଦଳର ଭୋଟ ଯେଉଁ କଂଗ୍ରେସ ସହିତ ମିଶିବା କଥା ଯେଉଁମାନେ କହୁଛନ୍ତି, କେଉଁମାନେ କହୁଛନ୍ତି? ଯେଉଁମାନେ ପାଣ୍ଡିଆନର ଭାଷା ଯେଉଁମାନେ କହୁଛନ୍ତି ଆସିକି, ଯେଉଁ ନେତାମାନେ ଗପୁଛନ୍ତି, ସେମାନେ ହାରି ଯାଇଛନ୍ତି ଏବଂ ସେଇମାନେ ପାଣ୍ଡିଆନକୁ ଖୁସି କରିବାକୁ, ନହେଲେ ପାଣ୍ଡିଆନର ଗୋଟେ ଚିଠାକୁ ପଢ଼ିକି ପାଣ୍ଡିଆନ ମନରେ ଖୁସି ଦେଖାଇବା ପାଇଁ, ପାଣ୍ଡିଆନକୁ ଖୁସି କରିବା ପାଇଁ ସେ ଏକ ବକ୍ତବ୍ୟ ଦେଉଛନ୍ତି ଯେ ସରକାର ଆସିବ। କେମିତି ସରକାର ଆସିବ, ତାହା ତ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ଭଳିଆ ରହୁଛି। କାରଣ ଆମେ ଅଛୁ 51, କଂଗ୍ରେସ ସହିତ ଆମେ କେବେ ମିଶିବୁ ନାହିଁ। ଅବଶ୍ୟ ରାଜନୈତିକ ପରିବେଶ, ପରିସ୍ଥିତି, ସମୟକୁ ନେଇକି କେତେବେଳେ ଘଟଣାଚକ୍ରରେ କ'ଣ ଘଟିପାରେ, କିନ୍ତୁ 14 ଜଣ ବିଧାୟକ ମିଶିଲେ ହେଉଛି କି ସରକାର ପାଇଁ? ଓଡ଼ିଶାରେ ସରକାର ଗଠନ କରିବାକୁ ହେଲେ 74 ବିଧାୟକ ଆବଶ୍ୟକତା ଅଛି, ତଥାପି ମିଶିଲେ ହେଉନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କଂଗ୍ରେସ କଥା ଆସୁଛି, କଂଗ୍ରେସର କାହିଁକି କଂଗ୍ରେସ କଥା ଆସୁଛି? ବହୁତ କଂଗ୍ରେସ ଲୋକମାନେ ବି ବିଜେଡ଼ିରେ ବି ଅଛନ୍ତି। ମିଡ଼ିଆ ସେଲ୍ ଯିଏ ବୁଝୁଛନ୍ତି, ଯିଏ ପ୍ରେସ୍ ରିପୋର୍ଟ ଲେଖି ତଳେ ଦେଖୁଛନ୍ତି, କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଥିଲେ ମୟୂରଭଞ୍ଜ ରାଇରଙ୍ଗପୁରରେ, ତାଙ୍କ ମନ ଭିତରେ ଆଉଥିବ କଂଗ୍ରେସଟା ସରକାର ହେଇଗଲେ ମୁଁ ପାୱାରଫୁଲ୍ ହେଇଯିବି। ଏବଂ ଆଉ ଗୋଟେ କଥା ହେଉଛି, କଂଗ୍ରେସ କଥା ଯେଉଁ ଆସୁଛି, ମନେ ମନେ କହୁଛନ୍ତି, ଆମେ ବିଜୁ ଜନତା ଦଳରେ ଗଠନ ହେଇଥିଲା କଂଗ୍ରେସର ଅରାଜକତା, ଜାନକୀ ପଟ୍ଟନାୟକର ନାରୀ ନିର୍ଯାତନା, ଅଞ୍ଜନା ମିଶ୍ର ଯେତେବେଳେ ଯେଉଁ ଘଟଣା ଘଟିଥିଲା ଏବଂ ବନ୍ୟା, ବାତ୍ୟା ଏବଂ ଅପାରଗତା କଂଗ୍ରେସ ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା, ବିଜୁ ଜନତା ଦଳ ସରକାର ହେଇଥିଲା, ନବୀନ ପଟ୍ଟନାୟକ ନେତୃତ୍ୱ ନେଇଥିଲେ। ଏସବୁ ଜିନିଷରେ କଂଗ୍ରେସ ସହିତ ଆମେ ମିଶିଲେ ଯେଉଁମାନେ ବୟାନବାଜି କହୁଛନ୍ତି, ବଦ୍ରି ପାତ୍ରଙ୍କ ମତ ସହିତ ମୁଁ ସହମତ, ଏକମତ, କାହିଁକିନା ଏହାକୁ ଲୋକ ଘୃଣା କରୁଛନ୍ତି, ହାସ୍ୟାସ୍ପଦ କହୁଛନ୍ତି ଏବଂ ହସରେ ଉଡ଼େଇ ଦେଉଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।